କନ୍ଧମାଳ ରାଇକିଆ ରେଞ୍ଜକୁ ବଡ଼ ସଫଳତା। ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ ପଟେଲଙ୍କ ନିର୍ଦ୍ଦେଶ କ୍ରମେ ରାଇକିଆ ବନାଞ୍ଚଳ ଅଧିକାରୀ ସହଯୋଗୀଙ୍କ ସହ ପୋଢ଼ମାରୀ ସୁନାପାଲି ଗାଁକୁ ପେଟ୍ରୋଲିଂରେ ଯାଇଥିଲେ। ପେଟ୍ରୋଲିଂରେ ଫେରିବା ସମୟରେ ଏକ ବୋଲେରୋ ଗାଡ଼ି ଛିଡ଼ା ହୋଇଥିବା ଦେଖି ସନ୍ଦେହରେ ଗାଡ଼ିକୁ ଯାଞ୍ଚ କରିଥିଲେ। ଗାଡ଼ିରୁ ଲକ୍ଷାଧିକ ମୂଲ୍ୟର 25 ଖଣ୍ଡ ଶାଗୁଆନ କାଠଗଣ୍ଡି ଜବତ ହୋଇଛି। ଅନ୍ଧାର କାରଣରୁ ଆସାମୀ ଚମ୍ପଟ ମାରିଛନ୍ତି। ତେବେ ଗାଡ଼ି ନମ୍ବରକୁ ଆଧାର କରି ଯାଞ୍ଚ କରାଯିବା ସହ ଆସାମୀଙ୍କୁ ଅତି ଶୀଘ୍ର ଧରିବା ପାଇଁ ପ୍ରୟାସ କରାଯିବ ବୋଲି ରାଇକିଆ ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ଯେଉଁ ଏଇ ଚୋରା କାଠ ଚାଲ ମାନେ ଯେଉଁ ଚାଲାଣ କରାଯାଉଛି, ତାର ନିରାକରଣ ପାଇଁ ଆମର ଡିଭିଜନାଲ ଫରେଷ୍ଟ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଡେ ନାଇଟ୍ ପେଟ୍ରୋଲିଂ କରାଯାଉଛି। ଆଉ ପ୍ରତ୍ୟେକ ଫରେଷ୍ଟ ବ୍ଲକ ଗୁଡ଼ାକ କଭର କରିକିରି ଆମେ ଦେଖୁଛୁ କେଉଁଠି ଯେମିତି ଆମର ଜଙ୍ଗଲ ସମ୍ପଦ ନଷ୍ଟ ନ ହେବ। ଏଇଟା ଆମର ପଢ଼ମାରୀ ନିକଟସ୍ଥ ଦକ୍ଷିଣକାଳୀ ମନ୍ଦିର ନିକଟରୁ ଧରାଯାଇଛି। ଆର ଆନୁମାନିକ ପ୍ରାୟ ଲକ୍ଷେ ଟଙ୍କା ହେବ ମୂଲ୍ୟ। ଅଭିଯୁକ୍ତକୁ ତ ଧରାଯାଇ ନାହିଁ, କିନ୍ତୁ ୟାପରେ ଆମେ ଅନୁସନ୍ଧାନ କରିକି ତାକୁ ନିଶ୍ଚୟ ଆରେଷ୍ଟ କରିବୁ।
କେତେ ଖଣ୍ଡ କାଠ ସିଜ୍ ହେଇଛି ମ୍ୟାଡ଼ାମ୍?
25 ନମ୍ବର ଲକ୍ସ।
ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।